ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାସମାଧାନ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 62ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରେ 48ଟି ବ୍ୟକ୍ତିଗତ ଓ 14ଟି ସାମୂହିକ ଅଭିଯୋଗ ଥିଲା। ସେମାନଙ୍କ ମଧ୍ୟରୁ ଏକାତାଲିରେ ଡ୍ରେନ୍ ପାଣି ନିଷ୍କାସନ, ବ୍ରଜରାଜନଗର ଗୋସେବା କେନ୍ଦ୍ର ଉପରେ କବ୍ଜା, ବଡ଼ମାଳ ସାହୁପଡ଼ା ହନୁମାନ ମନ୍ଦିର ନିକଟରେ ଡ୍ରେନେଜ୍ ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ଏବଂ ଦୁର୍ଲଗାରେ ସରକାରୀ ଜମି ଜବରଦଖଲ ଭଳି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହା ସହିତ ଜଣେ 60 ବର୍ଷୀୟ ବୃଦ୍ଧଙ୍କୁ 1000 ଟଙ୍କା ତଥା ଚିକିତ୍ସା ସହାୟତା ବାବଦକୁ ତିନି ଜଣଙ୍କୁ 20,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରାଯାଇଛି। ଶିବିରରେ ଏସ୍ପି ସ୍ମିତ ପି ପରମାରଙ୍କ ସମେତ ସହକାରୀ ଜିଲ୍ଲାପାଳ ଉମାକାନ୍ତ ପ୍ରଧାନଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅଭିଯୋଗର ଶୁଣାଣି ପରେ ଅଭିଯୋଗଗୁଡ଼ିକର ତର୍ଜମା ପୂର୍ବକ ସମାଧାନ ନିମନ୍ତେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi, सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।